ଆବେ, ତ ମରିବାକୁ କାହିଁକି ଯାଉଛୁ?
ସେ ଗୋଟେ ଲମ୍ବା ଷ୍ଟୋରି।
ହେ, ମୋ ଚା ପୁଡ଼ିବ।
ସର୍ଟକଟ୍ରେ କହିଦେବା।
ଶୁଣିବି, ଶୁଣିବି।
ଗୋଟେ ଶ୍ୟାମଳ କଲର ଝିଅ ଥିଲା। ତା ପାଖରେ ଗଞ୍ଜେଇ ପୁଡ଼ିଆ ସବୁ ମିଳୁଥିଲା, କିନ୍ତୁ ତା ଦୋକାନର ନାଁ ଦେଇଥିଲା ବାୟାଣୀ ଚା ଷ୍ଟଲ୍। ତା ଚା ଚା ନୁହେଁ ତ ଆଉ ତା ସ୍ୱାଦକୁ ମିଠା ହସ କେତେବେଳେ ମୋତେ ପାଗଳ କରିଦେଲା। କେତେବେଳେ ଚାହା, ଚାହାରୁ କଫି, କଫିରୁ ବିଡ଼ି, ଆଉ ବିଡ଼ିରୁ ବାୟାଣୀ ପ୍ରେମ ହେଇଗଲା। ଆମେ ଦି ଜଣ ପ୍ରେମରେ ଏମିତି ମିଶିକି ଫୁଟିଲୁ, ଯେମିତି ମୋ ଚାହା, ସିଏ ମୋ କ୍ଷୀର।
ମନେ ପଇଲା, ଟିକେ ରହ, ଟିକେ ଚାପି ଯା, ମୁଁ ଟିକେ ଚା ବନ୍ଦ କରିଦେଇକି ଆସେ। ଆଉ ତାପରେ?
ତାପରେ ମୋତେ 2 ଦିନ ଜ୍ୱର ହେଇଗଲା। ମୋ ବାୟାଣୀକୁ ପାନବାଲା ସହିତ ପ୍ରେମ ହେଇଗଲା। ପାନବାଲା ପାନରେ ଏମିତି ଡିଲକ୍ସ ପୁରେଇକି ମୋ ବାୟାଣୀକୁ ଦେଲା, ମୋ ବାୟାଣୀ ମୋ ଘରେ ପଶିକି ଗରମ ପାଣି ଢାଳିକି 6 ବର୍ଷର ବାକି ପଇସାରେ ବାହା ହେଇଗଲା।
ବହୁତ ଗାଣ୍ଡି ଫୁଟା କାହାଣୀ ଏ। ହେଲେ ତୁ କଣ ତା ପାଖରୁ 6 ବର୍ଷ ବାକି ଖାଉଥିଲୁ?
ମୁଁ ଯୋଉଠୁ ଖାଏ, ବାକି ଖାଏ।
ଏ ର ର ର, ଇଏ ତୁ କଣ ମୋ ଦୋକାନରୁ ବାକି ଖାଇଥାନ୍ତୁ?
ଅବଭିୟସଲି, ମୁଁ ତ ମରିଗଲେ ମୋର ଆରେ LIC ଅଛି। LIC ପଇସାରେ ବାକି ପଇସା ସବୁ ସୁଝିଯିବନି?
ଇଏ ତୁ ଏସବୁ ଯୋଉଟା ଜିନିଷ କରୁଥିଲୁ ବାକି ଖାଇବାକୁ?
ହଁ, ଯା, ସଫଲ ଦିଟା ନେଇ।
ହଁ, ତା ଆରେ ଶଳା ବାକି, ର ର ର।